ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେଦିନ ଥିଲା ଶନିବାରର ଭ୍ଲଗ୍ ଏଇଟା। ତ ଶନିବାର ଦିନ ଆମେ ବାହାରିଥିଲୁ ଓଡ଼ିଶା ଯିବା ପାଇଁ। ତ ଆକ୍ଚୁଆଲି ସେଦିନ ଆମେ ଦିନରେ ଯାଉଥିଲୁ, ଆମେ ସବୁବେଳେ ରାତିରେ ଟ୍ରାଭେଲ୍ କରୁ, ବଟ୍ ସେଦିନ ଆମେ ଦିନ ବେଳା ଆମର ଟ୍ରେନ୍ କରିଥିଲୁ, ମାନେ 12:40ରେ ଆମର ଟ୍ରେନ୍ ଥିଲା। ଆମେ ସେଦିନ କିନ୍ତୁ ଘଣ୍ଟେ ଲେଟ୍ କରିଦେଲା, 1:40 ପାଖାପାଖି ବାହାରିଲୁ। ତ ଏଠି ଦେଖନ୍ତୁ, ଅପେକ୍ଷା କରୁଛୁ ଟ୍ରେନ୍କୁ। ଆଉ ଥଣ୍ଡା ତ ଜୋରେ ପଡ଼ୁଛି ଜାଣିଥିବେ, ତ ସ୍ୱେଟର୍ ଫେଟର୍ ପିନ୍ଧିକି ବାହାରିଛୁ। ପୁଅ ତାର ଏନ୍ଜୟ କରୁଛି ଟ୍ରେନ୍ରେ। ଆକ୍ଚୁଆଲି ତାପରେ ମୁଁ ଆଉ କିଛି ଭଲସେ ଭିଡ଼ିଓ ବନେଇନି। ଏକାଥରେ ଭାଇର ଯେଉଁ ଏଙ୍ଗେଜମେଣ୍ଟ ହେବାର ଥିଲା, ତ ଏଙ୍ଗେଜମେଣ୍ଟ ଦିନଠୁ ହିଁ ଷ୍ଟାର୍ଟ କରିଛି। ତାପରେ ଏଥିରେ ଆଡ଼୍ କରିଦେଇଛି ସେ ଭିଡ଼ିଓକୁ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଠି ଏବେ ଷ୍ଟାର୍ଟ ହେଇଗଲାଣି ଆମର ନିର୍ବନ୍ଧ ପାଇଁ ମନ୍ଦିରରେ। ଆକ୍ଚୁଆଲି ଆମ ଘର ମନ୍ଦିରରେ ଯେଉଁ ସେଇଠି ନିର୍ବନ୍ଧ ହେଉଥିଲା। ତାପରେ ଆମର ରିଙ୍ଗ ସେରିମନିଟା ହେବ ମଣ୍ଡପରେ ହିଁ ହେଇଥିଲା। ତ ଏଠି ଦେଖନ୍ତୁ, ଷ୍ଟାର୍ଟ ବି ହେଇଗଲାଣି ସବୁ। ଆକ୍ଚୁଆଲି ବହୁତ ଲେଟ୍ ବି ହେଇଯାଉଥିଲା ସେଦିନ, 12ଟା ପାଖାପାଖି।
ଶର୍ମିଲି ଆଖି ମୋ ଝୁକି ଝୁକି କରେ ଇଶାରା, ହଁ କିଛି କିଛି।
ଆଖିରେ ତତେ ମୁଁ ଯେ
ତ ଏଠି ଦେଖନ୍ତୁ, ଆମ ମାଉସୀମାନେ ସବୁ ବସିଛନ୍ତି। ମାଉସୀ, ଆମ ନାନା, ମାନେ ଆମ ମାଉସୀଙ୍କ ଝିଅ ଯେଉଁ ଭଉଣୀମାନେ ସମସ୍ତେ ବସିଛନ୍ତି। ଆଉ ଆମ ରିଲେଟିଭ୍ ସବୁ ବସିଛନ୍ତି। ତାଙ୍କ ଝିଅ ପଟରେ ଯେଉଁ ଆସିଥିଲେ, ତାଙ୍କ ମା, ତାଙ୍କ ମାନେ ବଡ଼ ଭଉଣୀ ମାନେ ସବୁ ଆସିଥିଲେ, ସେମାନେ ବି ବସିଛନ୍ତି। ଆଉ ଇଏ ଯେଉଁ ବସିଛି, ଇଏ ହେଉଛନ୍ତି ମୋ ମଝିଆ ଭଉଣୀ, ମାନେ ମୋ ଉପର ଭଉଣୀ, ତାଙ୍କ ଝିଅ, ତା ପୁଅ। ଏମିତି ସବୁ ଚାଲିଛି ଏବେ ଏଠି ପୂଜାପୂଜି, ଏସବୁ ଆମର କୁଟୁମ୍ବ ସବୁ। ଆଉ ଇଏ ମୋ ଭାଇ ଦେଖନ୍ତୁ, ଯାହାର ବାହାଘର ହେଉଛି। ତ ତାକୁ ଡକା ହେଇଥିଲା ସେଠି ଟିକେ ନମସ୍କାର ହେବା ପାଇଁ, ତ ସେ ଯାଇଛି, ଏଠି ନମସ୍କାର ହେଉଛି ଟିକେ। ଆଉ ଏଠି ମୋ ଗୁଡୁର ଡ୍ୟାନ୍ସ ଦେଖନ୍ତୁ, ଖାଲି ନାଚୁଛି, ଡ୍ୟାନ୍ସ କରୁଛି, ତାକୁ ଭାରି ଖୁସି ଲାଗୁଛି, କ'ଣ ଏଠି ହେଉଛି ଗୋଟେ ଫଙ୍କସନ୍ ଏମିତି କହିକି। ତ ଏଠି ତାର ନାଚୁଛି ଟିକେ। ତ ଆକ୍ଚୁଆଲି ବହୁତ ଲେଟ୍ ବି ହେଇଯାଇଥିଲା, ସକାଳୁ ହେବାର ଥିଲା, ପୁରା 12ଟା 1 ପାଖାପାଖି ହେଇଯାଇଥିଲା। ତ ଯାହା ଯେମିତି ହଉ ଭଲରେ, ବହୁତ ଭଲରେ ହେଇଗଲା ବି ସବୁ କାମ। ଏଠୁ ପୂଜା ସରିଲା ପରେ ଆମେ ଯାଇଥିଲୁ ଯେଉଁଠି ଯେଉଁ ମଣ୍ଡପରେ ହେବାର ଥିଲା ଏଙ୍ଗେଜମେଣ୍ଟ, ସେଠିକି ତାପରେ ଯାଇଥିଲୁ। ତ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଜମା ଟାଇମ୍ ହିଁ ହେଉନି, ଜାଣିଥିବେ ଛୋଟ ଛୁଆ ଆଉ ତାକୁ ଧରିକି, ତାପରେ ଘର କାମ ରହୁଛି, ଏମିତି ସବୁ ଏପଟ ସେପଟରେ ଯାହା ଯେତିକି ହଉ ଯେତିକି ହଉ ମୁଁ କରିଦେଉଛି ଆପଣଙ୍କ ପାଇଁ ଟିକେ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ଏଇଟା ଦେଖନ୍ତୁ, ଆମ ଘର ତରଫରୁ ଯେଉଁ ଆଟାଚ୍ ଯାଇଛି, ମାନେ ଝିଅ ଘର, ଝିଅ ବାଲା ପାଇଁ, ତାଙ୍କ ପାଇଁ ଏଇଟା ଯାଇଛି।
ଝୁକି କରେ ଇଶାରା, ହଁ କିଛି କିଛି।
ଆଖିରେ ତତେ ମୁଁ ଯେ ସାଇତି ଦେଖେ ସପନ ମୁଁ ଦିନ ରାତି, ଖୋଲା ଆଖିର ସପନ ସତ ହବ କହେ ମନ।
ତ ଚାଲନ୍ତୁ, ଏବେ ବାହାରିଗଲୁ ଆମେ ଯେଉଁଠି ଆମର ରିଙ୍ଗ ସେରିମନି ହେବ। ଏଇଠି ମଣ୍ଡପଟା କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଆମ ଫଟୋ ସୁଟ୍ ସବୁ ଚାଲିଛି, ସମସ୍ତେ ଉଠାଉଛନ୍ତି ଫଟୋ। ଏଠି ସବୁ ମାଉସୀ, ମୋ ଭାଇ, ଭଉଣୀ ସମସ୍ତେ ଫଟୋ ଉଠାଉଛନ୍ତି। ନାଇଁ, ହେଇନି, ଫଟୋ ଉଠା ହଉଛି। ତ ଏଠି ଦେଖନ୍ତୁ, ଖାଇବା ଆସିଥିଲା ମାନେ ତାପରେ ଆମେ ବହୁତ ଲେଟ୍ ତ ହେଇଯାଇଥିଲା ଏଇଥିରେ, ତ ଗଲୁ ଖାଇବା ପାଇଁ। ଖାଇବାର ଭଲସେ ଆଇଟମ୍ ଆଉ ଭଲସେ
ହଁ, ମୁଁ ଖାଇବି। ହଁ, ଆପଣ ନିଅନ୍ତୁ, ଯାଉଛି ଖାଉଛି।
ଶର୍ମିଲି ଆଖି ମୋ ଝୁକି ଝୁକି।
ତ ଦେଖନ୍ତୁ, ଏଠି ଆଈ ଆଉ ମୋ ମାଉସୀ ମାନେ ସମସ୍ତେ ମିଶିକି ଏଠି ଫଟୋ ଉଠାଉଛନ୍ତି। ଆକ୍ଚୁଆଲି ଫଟୋ ଉଠାଇବାକୁ ବି ମାନେ ଭଲସେ ଟାଇମ୍ ହିଁ ମିଳୁନଥିଲା। ଏପଟ ସେପଟରେ କ'ଣ ଆଉ କାହା ସାଙ୍ଗରେ ଭଲସେ ଫଟୋ ବି ଆମେ ଉଠେଇ ପାରିନୁ। ଯାହା ଯେମିତି ହେଲା, ଆଉ କ'ଣ କରିବା, ଏତେ କାମ ବ୍ୟସ୍ତରେ, ଏତେ ବ୍ୟସ୍ତତା ଭିତରେ ଆଉ ଯାହା ଯେମିତି ହେଲା। ଆଉ ତ ଏଠି ଦେଖନ୍ତୁ, ରିଙ୍ଗ ସେରିମନି ପାଇଁ ଏଠି ରିଙ୍ଗ ସଜଡ଼ା ହେଇଗଲା। ଏଠି ପୁଅ ଝିଅ ଦୁଇ ଜଣଙ୍କ ରିଙ୍ଗ ଆଉ କେକ୍ ବି ରେଡ଼ି। ତ ଚାଲନ୍ତୁ, ଆର ଆଉ ଗୋଟେ ପାର୍ଟ 2 ଭିଡ଼ିଓଟା ମୁଁ ଆଉ ନେକ୍ସଟ ଭିଡ଼ିଓରେ ଆଣିବି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ତ ଆ ପର ଭିଡ଼ିଓଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି, ଦେଖିବେ ନିହାତି। କେକ୍ କଟିଂ ହେଇଥିଲା, ବହୁତ ମଜାମସ୍ତି ହେଇଥିଲା। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।